ପଞ୍ଚାୟତରେ ପ୍ରାଥମିକ ସ୍କୁଲର ହେବ ନବକଳେବର। ମଡେଲ ସ୍କୁଲରେ ପଢ଼ିବେ ମେଧାବୀ ପିଲା।
ଏ ଗୁଣାତ୍ମକ ଶିକ୍ଷାକୁ ସୁନିଶ୍ଚିତ କରିବା ପାଇଁ ଆମେ ପ୍ରାଥମିକ ସ୍ତରରେ ଏକ ନିଷ୍ପତ୍ତି ନେଇଛୁ। ଆଉ ସେଥିପାଇଁ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନା କାର୍ଯ୍ୟକାରୀ କରିବା ପାଇଁ ଆମ ସରକାର ନିଷ୍ପତ୍ତି ନେଇଛନ୍ତି।
2 ମାସ ତଳେ ରାଜ୍ୟର ଶିକ୍ଷା କ୍ଷେତ୍ରରେ ସଂସ୍କାର ଆଣିବାକୁ ବଡ଼ ନିଷ୍ପତ୍ତି ନେବାକୁ ସଂକେତ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଶାର ପ୍ରଥମ ଶିକ୍ଷାମନ୍ତ୍ରୀ ଗୋଦାବରୀଶ ମିଶ୍ରଙ୍କ ନାଁରେ ପ୍ରତି ପଞ୍ଚାୟତରେ ମଡେଲ ସ୍କୁଲ ଖୋଲିବା ନେଇ ସ୍ୱପ୍ନ ଦେଖାଇଥିଲେ। ଠିକ୍ 2 ମାସ ପରେ ଏହି ମଡେଲ ସ୍କୁଲର ରୂପରେଖ ସାମ୍ନାକୁ ଆଣିଛନ୍ତି ମୁଖ୍ୟମନ୍ତ୍ରୀ। ପଞ୍ଚାୟତ ସ୍ତରରେ ଗୋଟିଏ ପୋଷ୍ୟ ସ୍କୁଲକୁ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟରେ ପରିଣତ କରିବେ ସରକାର। ନୂଆ classroom, digital library, language lab ରହିବ। Smart board, computer, dining hall ରହିବ। ଭାଷା ଜ୍ଞାନ, ମୌଳିକ ଗାଣିତିକ ଜ୍ଞାନ ଉପରେ ଦିଆଯିବ ଗୁରୁତ୍ୱ। ଉନ୍ନତ ଭିତ୍ତିଭୂମି ସହ ଗୁଣାତ୍ମକ ଶିକ୍ଷାକୁ ଦିଆଯିବ ପ୍ରାଧାନ୍ୟ।
ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁଠି ପିଲାମାନଙ୍କର ଫାଉଣ୍ଡେସନ୍ ହୁଏ ପାଠପଢ଼ାର, ତାଙ୍କର ଭିତ୍ତିଭୂମିଠୁ ଆରମ୍ଭ କରି ସବୁ ପ୍ରକାର ପରିବେଶ କେମିତି ଗୋଟେ ଭଲ କରାଯିବ, ସେଥିପାଇଁ ସେ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ ପାଇଁ ଯୋଜନା କରିଛନ୍ତି।
ଗୋଟିଏ ପଟେ ପଞ୍ଚାୟତ ସ୍ତରରେ ମଡେଲ ସ୍କୁଲ ଖୋଲିବାକୁ ଅଣ୍ଟା ଭିଡ଼ିଛନ୍ତି, ଅନ୍ୟପଟେ ହାଇକୋର୍ଟଙ୍କ ନିର୍ଦ୍ଦେଶ ପଞ୍ଚାୟତ ସ୍ତରରେ ଥିବା ଅନେକ ସ୍କୁଲର ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦେଇଛି। 20ରୁ କମ୍ ପିଲା ଥିବା ପ୍ରାୟ 6000 ସ୍କୁଲରେ ତାଲା ପଡ଼ିବାକୁ ଯାଉଛି। କିନ୍ତୁ ହାଇକୋର୍ଟଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ନୂଆ ସରକାର ଏଯାଏଁ ସୁପ୍ରିମକୋର୍ଟର କବାଟ ବାଡ଼େଇ ନାହାନ୍ତି। ତେଣୁ ପଞ୍ଚାୟତ ସ୍ତରରେ କେଉଁ ସ୍କୁଲକୁ ପୋଷ୍ୟ ଭାବେ ଗ୍ରହଣ କରାଯିବ ଏବଂ କେଉଁ ସ୍କୁଲରେ ତାଲା ପଡ଼ିବ, ତାହା ଏବେ ସବୁଠୁ ବଡ଼ ପ୍ରଶ୍ନବାଚୀ ହୋଇଛି।
ଗୁଣାତ୍ମକ ଶିକ୍ଷା କେମିତି ହେବ? ଗୋଟେ ଗୁଣାତ୍ମକ ଶିକ୍ଷକ ଦରକାର, ଗୁଣାତ୍ମକ ପରିବେଶ ଦରକାର ଏବଂ ପିଲା ଦରକାର। ଆମ ଯେଉଁ ପିଲା ପଢ଼ିବାକୁ ଆସୁଛି, କେଉଁ ପ୍ରକାର ପିଲା ପଢ଼ୁଛି, କ'ଣ ପାଇଁ ଡ୍ରପ୍ ଆଉଟ୍ ହେଉଛି, କ'ଣ ପାଇଁ ପୁସ୍ ଆଉଟ୍ ହେଉଛି? ସ୍କୁଲ ମୋର 20 ଜଣ ପିଲା ନ ଆସିଲେ ସ୍କୁଲ ବନ୍ଦ କରିଦେବେ। ବନ୍ଦ କରିଦେଲେ ପିଲା ପଢ଼ାରୁ ବି ବଞ୍ଚିତ ହେଇଯିବେ, ଝିଅ ପିଲା ବେଶୀ ବଞ୍ଚିତ ହେବେ। ତେଣୁ ଗୁଣାତ୍ମକ ଶିକ୍ଷାଟା ଖାଲି ଆଲୋଚନା କଲେ ହେବ ନାହିଁ, ତାକୁ ଗ୍ରାଉଣ୍ଡ ରିଏଲିଟିକୁ ଦେଖିକିରି ଆଲୋଚନା କରିବାକୁ ପଡ଼ିବ।
ଶିକ୍ଷା ଆଉ ସ୍ୱାସ୍ଥ୍ୟ କ୍ଷେତ୍ରରେ ବର୍ଗୀକରଣ କରିହେବ ନାହିଁ, ଏଇଟା ସାର୍ବଜନୀନ କରିବାକୁ ପଡ଼ିବ। ସରକାରଙ୍କର ଏଇ ଯେଉଁ ଯୋଜନା କରୁଛନ୍ତି, ଆମେ ୟାକୁ ନିନ୍ଦା କରିପାରୁନୁ, କିନ୍ତୁ ଆକୁ ସାମଗ୍ରିକ କରିବା ଦରକାର। କାରଣ ତା ପୂର୍ବରୁ ବି ଆପଣ ଗୁଣାତ୍ମକ ଶିକ୍ଷା କଥା କହୁଥିଲେ।
ମଡେଲ ସ୍କୁଲ ନିର୍ମାଣ କରିଦେଲେ ଯେ କେବଳ ଗୁଣାତ୍ମକ ଶିକ୍ଷା ମିଳିବ ତା ନୁହେଁ, ବରଂ ସ୍କୁଲଗୁଡ଼ିକରେ ଶିକ୍ଷକ ଅଭାବ ପୂରଣ କରି ଶୈକ୍ଷିକ ବାତାବରଣ ସୃଷ୍ଟି କରିବା ନୂଆ ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ନବରଙ୍ଗପୁରରୁ ନଳିନୀ ମିଶ୍ର, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।